ଯାହାକି ଆପଣମାନେ ଫେସବୁକ୍ ମଧ୍ୟ ଚଲାନ୍ତି, ଟ୍ୱିଟର ଚଲାନ୍ତି, ଇନଷ୍ଟାଗ୍ରାମ ଚଲାନ୍ତି। କିଏ ନିଜ ପସନ୍ଦରେ ଚଲାନ୍ତି ତ କିଏ ନିଜର ପ୍ରୋଫାଇଲକୁ ଏବଂ ନିଜର ଯାହା ପରିଚୟ ରହିଛି, ଅନ୍ତର୍ନିହିତ ଶକ୍ତିଟାକୁ ଆଗକୁ ଲୋକମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥାନ୍ତି। ଏମିତି ଏକ ଆଜି ବି ଆମ ସହିତ ଏମିତି ଜଣେ ଯୁବବନ୍ଧୁ ଅଛନ୍ତି, ଯିଏ ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେବାର ଅଛି ମଧ୍ୟ, ଆଉ ତା ସହିତ ଗୋଟେ ଭଲ ଡିଜାଇନର ହେବାର ମଧ୍ୟ ସେ ଯାହାକି ସେ ମନେ ରଖିଛନ୍ତି। ଭଲ ମଡ଼େଲିଂ ମଧ୍ୟ ସେ କରନ୍ତି। ଏ କଥାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ବହୁତ ଚିନ୍ତାଧାରା ମଧ୍ୟ ରହିଛି। ଯୁବପିଢ଼ିକୁ ଆହୁରି ଏଥିରୁ ଏନକରେଜ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଆଜି ଭଳି ଏକ ପବିତ୍ର ଦିନରେ ସେ ଆମ ସହିତ ଅଛନ୍ତି, ସୁନୀଲ ବାବୁଜୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା, ତାଙ୍କର କ'ଣ ଲକ୍ଷ୍ୟ ରହିଛି ଆଉ ଏଇ ଯେଉଁ ମଡ଼େଲିଂ କରୁଛନ୍ତି, ମଡ଼େଲିଂକୁ ନେଇ ସେ କେତେ ଖୁସି ଅଛନ୍ତି। ପ୍ରଥମତଃ ସୁନୀଲ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଜିଓ ନ୍ୟୁଜ୍କୁ।
ନମସ୍କାର, ନମସ୍କାର।
ଆପଣ ପ୍ରଥମେ କେବେଠାରୁ ଏ ମଡ଼େଲିଂ ଆରମ୍ଭ କଲେଣି?
ମୁଁ ତ ଫେସବୁକ୍ ଖୋଲିଲି 2018ରୁ, ମୋ କ୍ୟାରିୟର ଷ୍ଟାର୍ଟ କଲି। ଗୋଟେ ଗୋଟେ ପୋଷ୍ଟ କଲି, ଜମା ଲାଇକ୍ ଫାଇକ୍ ଆସେନା, ବହୁତ ମନ ଦୁଃଖ ହୁଏ। ତ ପୁଣି ଗୋଟେ ଗୋଟେ ଫଟୋ ବହୁତ ଭାଇରାଲ୍ ହୁଏ, ବହୁତ ଖୁସି ଲାଗେ ଆଉ।
କିନ୍ତୁ ଆଉ ଗୋଟେ କଥା, ଆପଣମାନେ ଦେଖିଥିବେ ଫେସବୁକ୍ରେ ଯେତେବେଳେ ଆମେ ଫଟୋ ଛାଡ଼ନ୍ତି, ଆମେମାନେ ପ୍ରାୟତଃ ଯୁବବନ୍ଧୁମାନେ କ'ଣ କରନ୍ତି ନା ଫଟୋଟାକୁ ଆମ ସଉକରେ ଛାଡ଼ନ୍ତି, କିନ୍ତୁ ଆପଣ ସେଇଟାକୁ ପ୍ରଫେସନାଲ୍ କରିବାକୁ ଚାହୁଁଛନ୍ତି। ଆପଣ ଜୀବନରେ ଗୋଟେ ସେଇଟାକୁ ନେଇକି ଗୋଟେ ବହୁତ ବଡ଼ ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଏ କେମିତି ଏ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ମୋର ତ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଥିଲା ଫଟୋ ମଡ଼େଲିଂ କରିବା ପାଇଁ। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବୋଲି ମୁଁ କରିପାରୁନି ମଡ଼େଲିଂ। ତ ଫେସବୁକ୍ରେ ପୋଷ୍ଟ କରୁଛି, ବହୁତ ସାଙ୍ଗମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ, କଲେ କଲେ ଆଉ ଏମିତି ଆଉ ଚାଲିଛି ଆଉ।
ଆଚ୍ଛା, ଆଉ ଗୋଟେ କଥା ଆମେ ଯଦି ଜାଣିବାକୁ ଚାହିଁବା, ଆପଣ କେବେଠାରୁ ମଡ଼େଲିଂ କଲେଣି ଆଉ ମଡ଼େଲିଂ କରିକି କେଉଁଠି ସଫଳତା ପାଇଛନ୍ତି ଆଉ କ'ଣ ଆଗାମୀ ଦିନରେ ଲକ୍ଷ୍ୟ ମଧ୍ୟ ରହିବ?
2018ରୁ ମୁଁ ମଡ଼େଲିଂ କଲିଣି। ତ ସଫଳତା ତ ଭଲ ଲାଇକ୍ ଆସୁଛି, ସପୋର୍ଟ କରୁଛନ୍ତି, ଇନଷ୍ଟାରେ ବି ଭଲ ଲାଇକ୍ ଆସୁଛି, ଏମିତି ଚାଲିଛି ଆଉ।
ଆଗାମୀ ଦିନରେ କ'ଣ ଆପଣଙ୍କ ଲକ୍ଷ୍ୟ ରହିଛି?
ମୋର ଆଗାମୀ ଦିନରେ ଲକ୍ଷ୍ୟ ଅଛି, ମୁଁ ବହୁତ ମଡ଼େଲିଂ କରିବା ଇଚ୍ଛା ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଯେହେତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କରିପାରୁନି, ତ ପ୍ରାଇଭେଟ୍ ଜବ୍ କରୁଛି ଗୋଟେ ବ୍ୟାଙ୍କରେ, କରିକି ତାପରେ ମଡ଼େଲିଂ କ୍ୟାରିୟର ଆଗକୁ ନେବି ଆଉ।
ଏମିତି କିଛି ଆପଣଙ୍କ ସହିତ ଗୋଟେ ଇନସିଡେଣ୍ଟ ହେଇଛି କି ଆପଣ ମଡ଼େଲିଂ କରିଛନ୍ତି, ବହୁତ ସାଙ୍ଗସାଥିମାନେ ଆପଣଙ୍କୁ ସହ ମଧ୍ୟ କଥା ହେଇଛନ୍ତି ଆଉ ସପୋର୍ଟ ବି କରିଛନ୍ତି ଆଉ ବହୁତ ଉତ୍ସାହ ମଧ୍ୟ ଆପଣଙ୍କୁ ହେଇଛି ନା ଏଇ ମଡ଼େଲିଂରୁ ମୁଁ ଆଗକୁ ଯିବି, ଏମିତି କିଛି ଚିନ୍ତାଧାରା?
ହଁ, ବହୁତ ସାଙ୍ଗ ମୋତେ ସପୋର୍ଟ କରିଛନ୍ତି। ସୁନୀଲ, ତୁ ପୋଷ୍ଟ ଭଲ ଉଠୁଛି, ଫଟୋ ଛାଡ଼ ବହୁତ ଫେସବୁକ୍ରେ, ଭଲ ହେଉଛି, ଆଗକୁ ବି ବହୁତ ଛାଡ଼ିବି। ତ ଏବେ ଚାଲିଛି କଣ୍ଟିନ୍ୟୁ ପୁରା ଆଉ।
କ'ଣ କେତେ ବାଟ ପାଠପଢ଼ା କେଉଁଠି ରହିଛି ଆପଣଙ୍କ, ବର୍ତ୍ତମାନ କରୁଛନ୍ତି କ'ଣ ମଡ଼େଲିଂ ଛାଡ଼ି?
ମୁଁ ଗ୍ରାଜୁଏସନ୍ କରିଛି, ହୋଟେଲ ମ୍ୟାନେଜମେଣ୍ଟ କରିଛି, ଏମିତି ପ୍ରାଇଭେଟ୍ ବ୍ୟାଙ୍କରେ ଜବ୍ କରୁଛି।
ଆଚ୍ଛା, ଏଇ ଯେଉଁ ମଡ଼େଲିଂ ଆପଣଙ୍କର ଚିନ୍ତାଧାରାଟା, ମଡ଼େଲିଂ କାହିଁକି ଆପଣ ଭାବିଲେ? ଅନ୍ୟ କିଛି ଆପଣ ଭାବି ପାରିଥାନ୍ତେ, କିନ୍ତୁ ମଡ଼େଲିଂଟା କାହିଁକି ଆପଣଙ୍କ ମନ ଭିତରୁ ଗୋଟେ ମଡ଼େଲିଂ କରିବାକୁ ଚିନ୍ତାଧାରା ଆସିଲା?
ଯେହେତୁ ଛୋଟବେଳେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ଟିଭି ଫିଭି ଦେଖେ, ଫଟୋ ଫଟୋ ସବୁ ମଡ଼େଲିଂ କରନ୍ତି, ଏସବୁ ନ୍ୟୁଜ୍ ଦେଖେ, ତ ସେଥିପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମଡ଼େଲିଂ କରିବା ପାଇଁ।
ଯାହାକି ଆପଣ ଦେଖୁଥିବେ ଗୋଟେ ଯୁବ ପ୍ରତିଭା ଏବଂ ତା ସହିତ ଗୋଟେ ଲୋକଲୋଚନକୁ ଆସିବା ଏବଂ ଲୋକଙ୍କ ଆଦୃତ ବନିବା, ଇଏ ସବୁ ଏତେ ସହଜ କଥା ନୁହଁ। କାହିଁକିନା ଦେଖନ୍ତୁ, ଏତେ କମ୍ ବୟସରେ ସେ ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି ଗୋଟେ ମଡେଲର ହେବା ପାଇଁ ଏବଂ ଗୋଟେ ଯେମିତି ଗୋଟେ ବୁଡ଼ି ଯାଉଥିବା ସଂସ୍କୃତିକୁ ଉଦ୍ଧାର କରିବା ପାଇଁ ଏବଂ ଗୋଟେ ଯେମିତି ଲାଗୁଛି ଗୋଟେ ଡଙ୍ଗାର ମଙ୍ଗକୁ ସେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଯାହାକି ସେମାନଙ୍କ ମଧ୍ୟ ଲକ୍ଷ୍ୟ ଥାଇପାରେ। ଅନ୍ୟ ବହୁତ ଯୁବକ ଯୁବତୀମାନଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଆମେ କିଛି ନୂଆ କଥା କରିବା। ତେଣୁ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ମଡ଼େଲିଂ ଆପଣ କରୁଛନ୍ତି, ଆପଣଙ୍କ ପରିବାର ଲୋକ କେତେ ଆପଣ ସପୋର୍ଟ?
ହଁ, ପରିବାର ଲୋକ ମୋତେ ତ ବହୁତ ସପୋର୍ଟ କରୁଛନ୍ତି। ମୋର ଗୋଟେ ଭଉଣୀ ଅଛି, ତା ନାଁ ସୋନାଲି, ସେ ମୋତେ ବହୁତ ସପୋର୍ଟ କରୁଛି, କହେ ଫଟୋ ଫଟୋ ଉଠା। ତ ସିଏ ବି ତା ପଇସା ଦିଏ ଆଉ ଫଟୋ ଉଠାଇବା ପାଇଁ, ଏମିତି DSLR photo ଉଠାଏ ଗୋଟେ ଗୋଟେ, ଏମିତି ଆଉ ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଆପଣ କହିଲେ ମିଡ଼ିଲ୍ କ୍ଲାସ୍ର ଆପଣ ଫ୍ୟାମିଲିର ପିଲା ଆପଣ, କିନ୍ତୁ ଆପଣ ଜବ୍କୁ କେମିତି ଦେଖୁଛନ୍ତି, ତା ସହିତ ଆପଣଙ୍କର ଏଇ ଯେଉଁ କଳାଟି ରହିଛି, ଜବ୍ ଆଉ ଏ କଳାକୁ କେମିତି ମ୍ୟାନେଜ୍ ଆପଣ କରୁଛନ୍ତି?
ତ ଜବ୍ ତ ମୁଁ 9ଟାରୁ 5ଟା ଭଳିଆ ଜବ୍ କରେ, ପ୍ରାଇଭେଟ୍ ବ୍ୟାଙ୍କରେ ଯେହେତୁ କରୁଛି। ତ ଏମିତି ସଣ୍ଡେରେ ମୁଁ ଏମିତି ଫଟୋ ଫଟୋ ସୁଟ୍ କରେ ଆଉ।
ଫଟୋ ସୁଟ୍କୁ ଛାଡ଼ିକି ଆଉ କ'ଣ?
ଫଟୋ ସୁଟ୍ କରି ଛାଡ଼ିକି ମୁଁ ଆଉ ଏମିତି ବୁଲାବୁଲି ବହୁତ ଭଲ ପାଏ, ଏମିତି ଆଉ କରେ ଆଉ।
ଆଚ୍ଛା, ଏମିତି କିଛି ଆପଣଙ୍କର ଇନସିଡେନ୍ସ ଅଛି କି ଯାହାକି ଆପଣ ମଡ଼େଲିଂକୁ ନେଇକି ଆପଣ ସ୍ୱପ୍ନ ଦେଖିଛନ୍ତି କି ଆପଣଙ୍କର ସେମିତି ଗୋଟେ କିଛି ଗୋଟେ ମେମୋରେବୁଲ୍ କଥା ଅଛି କି?
ସେମିତି ତ କିଛି ନାହିଁ। ମୋର ଗୋଟେ ସାଙ୍ଗଟେ ମୋତେ ବହୁତ ବାଧିଲା ଭଳିଆ କଥା କହିଥିଲା, କହିଲା ତୋ ଜୀବନରେ ତୁ କିଛି କରିପାରିବୁନୁ। ସେଇଦିନ ତ ଗୋଟେ ଇଣ୍ଟରେଷ୍ଟ ଥିଲା ଫଟୋ ଉଠାଇବା ପାଇଁ, ତ କରିଚାଲିଛି ଆଉ।
ଦେଖନ୍ତୁ, ଆମର ସମସ୍ତଙ୍କର ଭିତରେ କିଛି ଭଲ କଥା ଆଉ ଖରାପ କଥା ବି ଥାଏ, କିନ୍ତୁ ସୁନୀଲଙ୍କ କ୍ଷେତ୍ରରେ ଗୋଟେ ଏମିତି ହେଇଛି କି ଯେ ବନ୍ଧୁ ଜଣକ କହିଥିଲା କି ଜୀବନରେ ତୁମେ କିଛି କରିପାରିବନି, ସେଇଠୁ ସେ ଲକ୍ଷ୍ୟ ନେଲେ ଏବଂ ସେ ଲକ୍ଷ୍ୟରୁ ଆଜି ସେ ଶୀର୍ଷରେ ମଧ୍ୟ ପହଞ୍ଚିବାକୁ ଯାଉଛନ୍ତି। ତେଣୁ ଏଭଳି ଯୁବ ପ୍ରତିଭାମାନଙ୍କୁ ସମସ୍ତେ ଉତ୍ସାହ କରିବା ଦରକାର, କାହିଁକିନା ଏଇଭଳି ଯୁବ ପ୍ରତିଭାମାନେ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ, ଆଉ ଏଇଭଳି ଆମ ଦେଶ ମଧ୍ୟ ଆଗକୁ ଗଲେ ଆମ କଳା ସଂସ୍କୃତି ଭାସ୍କର୍ଯ୍ୟ ମଧ୍ୟ ଆଗକୁ ଯିବ।